ବାଙ୍କି ଭଗିପୁରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ହାଇୱା। ଗାଡ଼ି କ୍ୟାବିନରେ ଚାପି ହୋଇ ରହିଯାଇଥିଲେ ଡ୍ରାଇଭର। ଗାଡ଼ି କାଟି ଉଦ୍ଧାର କଲେ ଡମପଡ଼ା ଅଗ୍ନିଶମ କର୍ମଚାରୀ। ଗୁରୁତର ଡ୍ରାଇଭରଙ୍କୁ ଏସ୍ସିବି ସ୍ଥାନାନ୍ତର। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଶରଣକୁଳ ଥାନା ଏଆଇସି ସୁଜିତ ଦାସଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ବିରୁଦ୍ଧରେ ମାମଲା ରୁଜୁ। ତଦନ୍ତ କରୁଛି ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା। ଖରା କମିନି, ତଥାପି ସରିଲା ଗ୍ରୀଷ୍ମ ଛୁଟି। ଆଜିଠୁ ଖୋଲିଲା ସ୍କୁଲ। ଅନେକ ସ୍ଥାନରେ ଭୀଷଣ ଗରମ ଓ ଗୁଳୁଗୁଳି। 20 ଜିଲ୍ଲାରେ ସ୍କୁଲ ଗଲେ ଛାତ୍ରଛାତ୍ରୀ। ସେପଟେ 10 ଜିଲ୍ଲାରେ 22 ଯାଏଁ ଛୁଟି। ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆଜି ରାତିରେ। ବାରାତିରେ ବାହାରିବେ ମହାଦେବ। ସାରା ସହର ଉତ୍ସବ ମୁଖର। ଦର୍ଶନ ପାଇଁ ଉତ୍କଣ୍ଠାରେ ଶ୍ରଦ୍ଧାଳୁ। ଶ୍ରୀଲିଙ୍ଗରାଜ ମା ପାର୍ବତୀଙ୍କର ବି ଆଜି ରାତିରେ ଶୁଭ ପରିଣୟ।